ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମା, ଭଉଣୀ, ଭାଇମାନେ, ଆମର ସମର୍ଥକ ବନ୍ଧୁ ଓ ଶ୍ରୋତାମାନେ, ଆପଣମାନଙ୍କୁ ସ୍ୱାଗତ। ଗୋଟିଏ କଥା ପୂର୍ବରୁ ଆମେ ଦେଖିଲେ, ଆଉ ଯେଉଁ ପୂର୍ବ ଅଧ୍ୟାୟ ଆପଣମାନେ ଶୁଣିଥିଲେ, ଗରୁଡ଼କୁ ହନୁମାନ ଲାଞ୍ଜରେ ଗୁଡ଼େଇକିରି ଫୋପାଡ଼ି ଦେଇଛି। ଆପଣ ଭାବନ୍ତୁ କି କଥା! ପ୍ରବଳ ପରାକ୍ରମୀ ଗରୁଡ଼ ମହାଶୟ, ତାଙ୍କୁ ସେ ସବୁ କାଳରେ ବିଦ୍ୟମାନ। ସତ୍ୟ, ତ୍ରେତା, ଦ୍ୱାପରେ ଗରୁଡ଼ ଅଛନ୍ତି। ତ୍ରେତା ଯୁଗର ଜଣେ ମହାବଳୀ ଲାଞ୍ଜରେ ଗୁଡ଼େଇକି ତାଙ୍କୁ ଫୋପାଡ଼ିଛନ୍ତି। ଏଇଟା କେଡ଼େ ବଡ଼ ଅପମାନ କଥା! ଏବଂ ଦ୍ୱାପର ଯୁଗରେ ତାଙ୍କର ସହାୟତା ଲୋଡ଼ୁଥିବା କୃଷ୍ଣ ବଳରାମ ସେମାନେ ହତବାକ ହେଇଛନ୍ତି। ସେ ତ ନାଟର ଗୋବର୍ଦ୍ଧନ, ଗୋବର୍ଦ୍ଧନଧାରୀ ପ୍ରଭୁ ଜନାର୍ଦ୍ଦନ, ତାଙ୍କୁ କିଛି ଲାଗୁନି, ସମ୍ପୂର୍ଣ୍ଣ ନିରାପଦ। ରାଗୁଛନ୍ତି ବଳରାମ। ତେଣୁ ସିଏ ରାଗିଲା ପରେ ଯାହା ହେବ, ତାଙ୍କଠି ଯେତିକି ରୁଦ୍ରତ୍ୱ ଅଛି, ସେପଟେ ତ୍ରେତା ଯୁଗରେ ରୁଦ୍ରତ୍ୱ ଭର୍ତ୍ତି ହେଇଛି ହନୁମାନଙ୍କ ପାଖରେ। ତେବେ ଯାହା ହଉ, ବର୍ତ୍ତମାନ ଗାୟକ କେଶରୀ ଆମର ବାବାଜୀ ଚରଣ ଜେନା ତାକୁ ପରିବେଷଣ କରିବେ। ତାଙ୍କୁ ମୁଁ ଯାହା କହିଥିଲି, ବିଷୟବସ୍ତୁ ସହିତ ମଧ୍ୟ ସେ ସଙ୍ଗୀତ କିଛି ଉଦ୍ଧୃତି ତା ଦେହରେ ଦେଇ ତାକୁ ଅଳଙ୍କାର ମଣ୍ଡିତ କରିବେ। ଜୟ ଜଗନ୍ନାଥ।
ଅତୁଲି ବଲଧାମା ସ୍ୱର୍ଣ୍ଣ ଶୈଳ ଭାଦେହಂ ଦନୁଜ ବନକୃଶାନୁ ଜ୍ଞାନୀ ନାମାଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶ ରଘୁପତି ବରଦୂତಂ ପ୍ରଭୁ ଆତ ଜାତ ନମାମି। ହେ ମୋର ପ୍ରିୟ ସମସ୍ତ ଜନତା ଜନାର୍ଦ୍ଦନ ହରିପିପାସୁ ଭକ୍ତଜନମାନଙ୍କୁ କୋଟି କୋଟି ଅନନ୍ତ କୋଟି ଭାବ ଭକ୍ତି ଭରା ନମସ୍କାର କରୁଅଛି।
ଆଜ୍ଞା।
ଇଏ ବିଷୟବସ୍ତୁଟିର ନାମ ହେଉଛି ଆଜ୍ଞା କେବଳ ଗର୍ବଗଞ୍ଜନ।
ହଁ ହଁ ହଁ।
ଗର୍ବଗଞ୍ଜନ କରିବା ପାଇଁ ଇଏ କିମିଛିକି ବ୍ରତର ଆୟୋଜନ।
ବେଶ। ହଁ ହଁ ହଁ।
ନାରଦ ଯେତେ ଋଷି ଅଛନ୍ତି, ନାରଦ ସତ୍ୟ ପ୍ରତିଷ୍ଠା କରିବା ପାଇଁ, ସତ୍ୟ ବୀଜ ବିପନ କରିବା ପାଇଁ ଗୋଟାଏ ମିଥ୍ୟାର ଆଶ୍ରୟ ନିଅନ୍ତି।
ଠିକ ନା?
ନେଲେ ପରମ ବ୍ରହ୍ମଙ୍କର ମର୍ଯ୍ୟାଦା ଏ ଜଗତରେ ହିଁ ପ୍ରସାର ହେଇଥାଏ। କିମିଛିକି ବ୍ରତ ହବ?
କେମିତି?
108 ଫୁଲ ନବ ଗରୁଡ଼।
ବେଶ।
ଗରୁଡ଼ ବିଚିରା ମାନସରୋବର ଆସିଥିଲା, ଲାଞ୍ଜ ଟେକି ପାରିଲାନି।
ହଁ ହଁ। ନାଇଁ ନାଇଁ।
ଲାଞ୍ଜରେ ଗୁଡେଇ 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 ହନୁମାନ ଛାଟିଦେଲା। ନାଇଁ କି?
ଆଜ୍ଞା।
168 କିଲୋମିଟର ଯାର କ୍ଷେତ୍ରଫଳ ଯୋଉ ଦ୍ୱାରକାର, ଆରବ ସାଗର ମଧ୍ୟବର୍ତ୍ତୀ ଦ୍ୱାରକା, ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ ପଡ଼ିଲା।
ଦ୍ୱାରକାର। ବେଶ। ପଡ଼ିଲା।
ପାଲା ହେଉଛି ଗୋଟିଏ ସମୁଚୀନ ନ୍ୟାୟ ସମୁଚୀନ କାବ୍ୟ।
ଆଜ୍ଞା ଆଜ୍ଞା।
ନାଇଁ କି?
ସାର୍।
ହୃଦୟକୁ ଆପ୍ୟାୟିତ କରିପାରୁଥିବା ଗଦ୍ୟ କିମ୍ବା ପଦ୍ୟ, ଏହାକୁ ହିଁ ପାଲାରେ ବ୍ୟବହୃତ କରାଯାଏ।
ହଁ। ଠିକ ଠିକ।
ଇଏ ହେଉଛି କାବ୍ୟର ଲକ୍ଷଣ।
ଆଜ୍ଞା ଆଜ୍ଞା।
ଆପଣ ଯୋଉ ନ୍ୟାୟ ଟିକେ ଦେଲେ ଆମର ବଳରାମ ବାବୁ, ବିଚିରା ଗରୁଡ଼ ବୈନତୈନ ଆସିଥିଲା ଫୁଲ ତୋଳିବ, ଏ ବିସ୍ତୀର୍ଣ୍ଣ ଲାଞ୍ଜଟାକୁ ଦେଖିକି ପଚାରିଲା ଆଜ୍ଞା ହନୁମାନକୁ, ଲାଙ୍ଗୁଡ଼ ଉଠା ମୁଁ ଯିବି। ଏଟା ତ ଭଦ୍ରତାର ପ୍ରଥମ ପାବଚ୍ଛ।
ବେଶ।
ଆରେ କୁନି।
ଆଜ୍ଞା ସାରେ।
ଇଏ ତ ସମୁଚୀନ କଥା କହିଥିଲା, ଅନ୍ୟାୟ କହିନି।
ନାଇଁ ତ, ଠିକ।
ତେବେ ଇଏ ଲାଙ୍ଗୁଡ଼ରେ ଗୁଡେଇ କାହିଁକି ଛାଟିଦେଲା କିରେ?
ସାରେ, କଥାଟା ସେଇଠି ଆଉ।
ନାହିଁ କି? ଇଏ କଣ ଦ୍ୱାପର, ଇଏ ତ୍ରେତୟାରେ ଇଏ ହେଉଛନ୍ତି ମହାନ ଭକତ, ରାମ ଭକତ। ରାମ ଭଜନରେ, ରାମ ସେବାରେ, ରାମ କର୍ମରେ ଜୀବନକୁ ଅତିବାହିତ କରି ପ୍ରଭୁ କହିଛନ୍ତି, ମାନସରୋବର ଇଏ ପଦ୍ମ ଫୁଲ ତୁ ସବୁ ଜଗୁଆଳି ହେଇକିରି ଜଗିବୁ।
ସେବାରେ। ହଁ ହଁ। ହଁ।
ହନୁମାନ ପରି ଆଉ ବୀର କେହି ନଥିଲେ।
ନାଇଁ ନାଇଁ।
ଧର୍ମରେ, ନ୍ୟାୟରେ, ନୀତିରେ ନିପୁଣତା ଅର୍ଜନ କରିଥିଲା ଅଞ୍ଜନା ତନୟ ହନୁମାନ।
ହନୁମାନ।
ସେ ଲାଙ୍ଗୁଡ଼ରେ ଗୁଡେଇକି ଫିଙ୍ଗିବ କାହିଁକି?
ହଁ ହଁ।
ନାଇଁ, ଏଥିପାଇଁ ଲାଙ୍ଗୁଡ଼ରେ ଗୁଡେଇକି ବଳରାମ ବାବୁ ଆୟୁଷ୍ମାନ କେବେ ହେଲେ?
ହେଇନି ଏ କଥା।
ଆଉ
କାବ୍ୟ ନ୍ୟାୟରେ, ନ୍ୟାୟଶାସ୍ତ୍ରରେ ଆଧାରିତ କାବ୍ୟ ନାଇଁ କି?
ଆଜ୍ଞା।
ଆପଣ କାହିଁକି ଏମିତି ଭୁଲ କଲେ କି?
କଥା ତ
ନା, ଇଏ ହେଉଛି ବିଶ୍ୱ ଦରବାର। ଇଏ ଦରବାରରେ ନାରାୟଣଙ୍କର ନାମ ଆଲୋଚନା କଲା ବେଳେ ନ୍ୟାୟ ସମୁଚୀନ କଥା କୁହ। ଲାଙ୍ଗୁଡ଼ରେ ଗୁଡ଼େଇକି ଫିଙ୍ଗିବାର ଅର୍ଥ ଅଛି, ମୁଁ କହୁଛି। ତୁମେ ଗୋଟାଏ ପ୍ରଶ୍ନ ଦେଇକି ଯାଇଛ ଭଗବାନ କୃଷ୍ଣଙ୍କର।
ଆଜ୍ଞା।
ମୁଁ କହିଥିଲି ପଦ୍ମଟିର ନାମକରଣ କର, ତୁମେ କହିଲ ମୁଁ ବାଉଳା ହଉଛି କହିଲ, ଆନନ୍ଦ ହେଲି। ମୁଁ ତ ମୂଳରୁ ଭାଇରେ ବାଉଳିଆ, ଆଉ ଆଜି କଣ ନିଠେଇକି ଧରିବି, ମୋର ସବୁ ଖୋଲା। ଖୋଲିଦେଲେ ଦ୍ରୌପଦୀ ପାଇଲେ 56 କୋଟି, ଖୋଲିଦେଲେ ହନୁମାନ ପାଇଗଲେ ବିପୁଳ ଆଶ୍ରୟ ସ୍ଥଳ। ହନୁମାନ କାହିଁକି ଫିଙ୍ଗିଲେ ଲାଙ୍ଗୁଡ଼ରେ?
କାହିଁକି?
ରକ୍ଷା କରିଥିଲେ, ପଦ୍ମ ଫୁଲର ଦାୟିତ୍ୱ ପ୍ରଭୁ ଦେଇଥିଲେ।
ଦେଇଥିଲେ।
କହିଲେ ଏ ପଦ୍ମବନକୁ ତୁ ଜଗିବୁ, ଯିଏ ତୋଳିବ, ଯଦି ରାମ ସୀତା ତତେ ଦେଖେଇ ପାରିବ ତେବେ ଫୁଲ ଦବୁ, ନହେଲେ ବାହୁଡ଼ାଇ ଦବୁ। ଇଏ ଆଜ୍ଞା କଥା ଶୁଣିଲା ନାହିଁ, ଜବରଦସ୍ତ ଜଳ ଭିତରେ ପଶିଲା। ପଦ୍ମ ଗୋଟାଏ ଚଞ୍ଚୁରେ ଧରିଛି, ଛିଡ଼ିନି, ପଡ଼ିଗଲା ହନୁମାନ ଦୃଷ୍ଟିରେ। ଲାଙ୍ଗୁଡ଼ଟାକୁ ଫିଙ୍ଗିଦେଲା କପିଶ। ଗୁଡେଇ ଗୁଡେଇ ତ୍ରିଗୁଣ ଗୁଡେଇ ଯେତେବେଳେ ଟେକେ ଉପରକୁ, ଗରୁଡ଼ କହିଲା, ଏ ସ୍ୱର୍ଗରୁ ଅମୃତ ଆଣିଲା ବାଲା ବିହଙ୍ଗକୁ ବି କଣ ଟେକି ଦେଲାଣି ଉପରକୁ, କେଡେ ବଳ କି, କେମିତି ଫିଙ୍ଗିଦେଲା? ଏ ତ ଗରୁଡ଼ ସାଧାରଣ ନୁହଁ। ଗରୁଡ଼କୁ ଫିଙ୍ଗିଦେଲା ବାଲା ଯିଏ, ତାର କେତେ ବଳ କହିଲନି? ସଂସ୍କୃତ ନାରଦୀୟ ପୁରାଣ କହେ, ଦଶ ବଳି ବଳିଙ୍ଗି ବଳ ବଳମେକଂ ବୃଷଭ ବୃଷଭ ଦଶ ବଳିଶ୍ଚ ଲଭ୍ୟତେ ଏକସ୍ମି ଅଶ୍ୱ ଦଶାଶ୍ୱ ବଳିଶ୍ଚ ବଳ ବଳମେକଂ ବାରଣ ଦଶ ଖନର୍ବାହ ବଳ ଇନ୍ଦ୍ରାୟୁଧ ତୁଲ୍ୟଂ ବଳ ଇନ୍ଦ୍ରାୟୁଧ ସହସ୍ରାଣୀ ବାମ କନିଷ୍ଠାଙ୍ଗୁଳି ମାରୁତି।
କଣ କହିଲେ?
ଏତେ ବଳର ଅଧିକାରୀ, ଏତେ ପରାକ୍ରମ ଯା ଦେହରେ, ସେ ସବୁବେଳେ ହୁକୁମରେ ଚାକର।
କାମ ଆସିକି ଏଇଠି।
ବଡ କେବେ ହେଲେ ବଡ କହେନି ରେ।
ନାଇଁ।
ଗରୁଡ଼ କହୁଥିଲା ବଡ, ଚକ୍ର କହୁଥିଲା ବଡ, ଅଷ୍ଟପାଟବଂଶୀ କହୁଥିଲେ ବଡ। ଗରୁଡ଼ ବଳତ୍କାରରେ ସ୍ୱର୍ଣ୍ଣ ଅମ୍ବୁଜ ଆଣିଲା ବେଳେ ଇଏ ଆକର୍ଷିକି ଫିଙ୍ଗିଛି, କିନ୍ତୁ ଏମିତି ଆସିକି ଲାଙ୍ଗୁଡ଼କୁ ଉଠା କହିଲା, ଇଏ ତାକୁ ଗୁଡେଇକି ଫିଙ୍ଗିଲା ନାଇଁ ଆଜ୍ଞା। ଗରୁଡ଼ ଫେରୁଛି, କହିଲା କେମିତି ମୁଁ ଆଉ ସେ ସ୍ୱର୍ଣ୍ଣ ଅମ୍ବୁଜ ଆଣିବି?
ହଁ ହଁ ହଁ
କୃଷ୍ଣଙ୍କୁ ଚାହିଁଲା, କହିଲା ପ୍ରଭୁ ମତେ ମାଫ କରିଦିଅନ୍ତୁ, ମୁଁ ପାରିବିନି।
ନାଇଁ।
ପଙ୍କଜ ମୁଖ ଗଲି ସରି ହେ ପଙ୍ଖଧାରୀ ପଙ୍କଜ, ହେ ପଙ୍କଜ ମୁଖ, ମୁଁ ସରିଗଲି। ରଙ୍ଗ ରାଜୀବ ଚରଣ, ଇଏ ଗୋଳନିଧି, ଇଏ ଗୋଳବାଇ ପୁରୀ, ଇଏ ମାତୃକାର ଗୌରବ, ମାତୃକାର ଐଶ୍ୱର୍ଯ୍ୟ, ଇଏ ଏକାଧାରରେ ଗାୟକ ଏବଂ କବି ବାଙ୍କା ଦାସ।
ବାଙ୍କା ଦାସ।
ବାଙ୍କା ଦାସଙ୍କ ଗୀତ। ଗରୁଡ଼ କହିଲା, ପ୍ରଭୁ ଆଉ ମତେ ପଠାଅନି।
ନାଇଁ।
ପଙ୍କଜ ମୁଖ ଗଲି ସରି ଶଙ୍ଖଧା ରଙ୍ଗ ରାଜୀବ ଚରଣ ନ ଶୁଣବାରେ ଗୁହାରି। ପଙ୍କଜ ମୁଖ ଗଲି ରଙ୍ଗ ରାଜୀବ ଚରଣ ନ ଶୁଣବାରେ, ରଙ୍ଗ ରାଜୀବ ନ ଶୁଣବାରେ ପଙ୍କଜ ମୁଖ ଗଲି ସରି ହେ। ହେଉ ଶୁଣିବ ଗୁଣିକ ଜନେ ଦେଇ ଧୀରେ ମନ।
ପଙ୍କଜ ମୁଖ ଗଲି ସରି ହେ
ଯାଦୁ କର ଯଦୁ ତହିଁ ଲଗାଇଲେ ଭିଆଣ।
ପଙ୍କଜ ମୁଖ ଗଲେ ସରି ହେ ଶଙ୍ଖଧାରୀ।
ଭଗବାନ ଯାଦୁକର ମାୟାବୀ କାହ୍ନା ହସିଦେଲେ, କହିଲେ, ଆୟୁଷ୍ମାନ ଗରୁଡ଼, ମୋ କଥା ଶୁଣ।
ଶୁଣ ଶୁଣ।
ଏମିତି କହିଲେ ସ୍ୱର୍ଣ୍ଣ ପଦ୍ମ ଆଣିପାରିବୁନୁ।
ନାଇଁ ନାଇଁ ନାଇଁ।
ତୁ ହନୁମାନଙ୍କୁ ଯାଇକି ସମ୍ମାନ ଦବୁ, ନମସ୍କାର କରିବୁ, କହିବୁ ଆପଣଙ୍କୁ ମୁଁ ଅମାନ୍ୟ କରିବାଟା ମୋର କେବେ ହେଲେ ଠିକ ନୁହଁ। ଆରେ ଏ ଦୁନିଆରେ ମାନିଲେ ତ ଜ୍ଞାନୀ। ଜଣେ ବାଇଆ ଗୀତା ପ୍ରମାଣ କରେ, ଶୈଲଙ୍ଗରେ ଯାହାର ସାଧନାର ପୀଠ ରହିଛି, ଖାଳିଆ ବେଣ୍ଟା ବଳରାମପୁରରେ ଜନ୍ମଗ୍ରହଣ କରିଥିଲେ ବାଇଆ। ବାଇଆ କହନ୍ତି ଆଜ୍ଞା, ଜଣେ କହେ ଜଣେ ବୁଝିଲେ ଦୁଇ ଜଣଟି ଜ୍ଞାନୀ।
କଣ କହିଲେ?
ଜଣେ କହେ ଜଣେ ନ ବୁଝେ ଦୁଇ ଜଣ ଅଜ୍ଞାନୀ। ଯଥାର୍ଥ ଅଳଙ୍କାର ଯଥାର୍ଥ ସ୍ଥାନରେ ଦେବା। ସାନ ଭାଇ ତ କହିଲେ ମୁଁ ବାଉଳା। ଭଗବାନଙ୍କ ଚରଣକୁ ଚାହିଁଛି, କହିଲା ଏଇ ତ ଅଷ୍ଟାଦଶ ଚିହ୍ନ। ଭଗବାନ ଠାକୁର କୃଷ୍ଣ କହୁଛନ୍ତି, କହିଲେ ତୁ ହନୁମାନଙ୍କୁ କହିବୁ, ହେ ତ୍ରେତୟା ଯୁଗର ମହାମଲ୍ଲ ହନୁମାନ, 108 ସ୍ୱର୍ଣ୍ଣ ପଦ୍ମ ମୋର ଏଇଥିପାଇଁ ଦରକାର, ଦ୍ୱାରକାରେ ରାମ ସୀତାଙ୍କର ପୂଜା ହେବ। ସେ ପୂଜାର ନାଁ ହେଉଛି କିମିଛିକି ପୂଜା। ଆଜ୍ଞା, ରାମ ସୀତା ଯଦି କାନରେ ଥରେ ପଡ଼ିବ ନା ହନୁମାନର ଗରୁଡ଼, ଆଉ ତତେ ଫୁଲ ତୋଳିବାକୁ ପଡ଼ିବନି, ତୁ ଆପେ ଆପେ ଛାଇ ଛାଇ ପାଇବୁ। ଭଗବାନ କହିଲା ବେଳେ ଚାହିଁଦେଲା ଗରୁଡ଼, କହିଲା, ଆହା, ହେ ପ୍ରଭୁ, ଏ ଠାକୁରଙ୍କର ଅଷ୍ଟାଦଶ ଚିହ୍ନ ପ୍ରଶ୍ନଟା ମୋ ପାଇଁ ରଖା ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ବନ୍ଦେମ୍ବୁଜାଙ୍କୁଶ ଧ୍ୱଜ ଚକ୍ର ରେଖା ଶ୍ୱେତଷ୍ଟ କୋଣ ବିଚିହ୍ନିତ ଦକ୍ଷିଣାଙ୍ଘ୍ରି। ଶଙ୍ଖ ତ୍ରିକୋଣ ମତ୍ସ୍ୟ ଚାମର ମତ୍ସ୍ୟ ବିନ୍ଦୁ ଚନ୍ଦ୍ରାର୍ଦ୍ଧ ଗୋସପଦ ଘଟାଙ୍କିତ ବାମ ପାଦେ। ଏଇ ଅଷ୍ଟାଦଶ ଚିହ୍ନକୁ ଓଡ଼ିଆରେ ରୂପାନ୍ତର କରିଛନ୍ତି ଇନ୍ଦୁରେଖାର କାବ୍ୟକର୍ତ୍ତା ଗୋଲକଚନ୍ଦ୍ର ପ୍ରଧାନ। କହିଛନ୍ତି ପୁନଃ ସିଏ, କମ୍ବୁ ଚକ୍ର ଅଷ୍ଟକୋଣ ଉର୍ଦ୍ଧ୍ୱ ରେଖା ଅମ୍ବର ସ୍ୱସ୍ତିକ ଅର୍ଦ୍ଧ ଇନ୍ଦୁ ଗୋସ୍ପଦ କଳସ କୁଳିଶ କଳସ ଗୋସ୍ପଦ ଧନୁ ଧ୍ୱଜ ଜବ ପଦ୍ମ ଇନ୍ଦୁ ମୀନ ତ୍ରିକୋଣ ହେ ପୟରେ ଗୋଲକ କରେ। ସେଇ ଅଷ୍ଟାଦଶ ଚିହ୍ନ ସମସ୍ତଙ୍କର ମଙ୍ଗଳ କରିବ। ବଳରାମ ବାବୁ, ଏଥର ତୁମେ ପ୍ରଶ୍ନ ନେବା ପାଇଁ ତୟାର ହେଇଯା, ଆଉ ଡେରି ନାହିଁ।
ଦିଅନ୍ତୁ।
ତୁମେ ପ୍ରଶ୍ନ ଦେଇଛ, ମୁଁ ଉତ୍ତର ଦେଲି, ମୁଁ ପୁଣି ପ୍ରଶ୍ନ ଦେବି। ହନୁମାନ ନିକଟରେ ଗରୁଡ଼ ଯାଇକି ଉପସ୍ଥିତ ହେଇଗଲା।
ହେଇଗଲା ବାବା।
ଚାହିଁଛି ହନୁମାନ, କହିଲା ପୁଣି ତ ଆଇଲାଣି ଆଉ।
ହେଇରେ।
କହିଲା ଏଇଟା କିଛି ବୁଝି ବି ପାରୁନି। ଆରେ ମତେ କହୁନି ପଦ୍ମ କାହିଁକି ତୋଳିବାକୁ ସେ ଆସିଛି।
ଆସିଛୁ।
ହସିଲା ହନୁମାନ, କହିଲା ହୋ ବାବୁ, ତୁମ ନାଁ କଣ?
କଣ କୁହ?
ଗରୁଡ଼ କହିଲା ମୋ ନାଁ ବୈନତୈନ୍ୟ ଗରୁଡ଼, ମୁଁ ପ୍ରଭୁଙ୍କର ବାହନ। ଆପଣଙ୍କର ରାମ ଲକ୍ଷ୍ମଣ ନାଗପାଶ ବନ୍ଧନରେ ପଡ଼ିନଥିଲେ ରାବଣ ସହିତ ଯୁଦ୍ଧ ବେଳେ? କିଏ ତାଙ୍କୁ ଖୋଲିଥିଲା କି? ମୁଁ ପରା। ଯୋଉ କ୍ରୋଧ ହୃଦୟ ଥିଲା ଆଜ୍ଞା, ଏକାଥରକର ଅଧେ ଦବିଗଲା। ଆପଣଙ୍କୁ ତୃଷାର୍ଥୀ ଆପଣ ଥିବେ, 2 ଗ୍ଲାସ ପାଣି ଯଥେଷ୍ଟ, ଗୋଟାଏ ଗ୍ଲାସ ଦେଲେ ଅଧେ ତୃଷା କମିବ ନା? ଇଏ କ୍ରୋଧଟା ଅଧେ ପ୍ରଶମିତ ହେଇଗଲା। ହସିଦେଲା ହନୁମାନ, କହିଲା ଆହା, ଆରେ ରାମ ନାମ ରାମ ରାମ ଜପିକି ଭୂଷଣ୍ଡ ପକ୍ଷୀ ଅମର ହେଇଗଲା ରେ।
କଣ ଶୁଣେଇଲୁ ବାପା?
ରା କହିକି ଇଏ ଦସ୍ୟୁ ରତ୍ନାକର ବଲ୍ମୀକି ହେଇଗଲେ। ଆରେ ରାମ କହିଲା ବେଳେ ପଥର ଗୁଡାକ ଜଳରେ ଭାସୁଥିଲା। ର ଅ ମ ରାମ, ରା ଉଚ୍ଚାରଣ କଲେ ପାପ ପଳେଇବ। ଏତେ ଶକ୍ତି ନାହିଁ, ଏତେ ପାପ ପାପିର କରିପାରିବ। ଆରେ ତୁ ଆଉ ଥରେ ସେ ରାମଙ୍କ ନାମ କହ।
କହରେ, କହ ଆଉ ଥରେ।
ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତ ଗ୍ରଜଙ୍ଗ ରାମ ରାମ, ଶ୍ରୀ ରଣ କର୍କଶ ରାମ ରାମ ଶ୍ରୀରାମ ରାମ ଶରଣଂ ଭବ ରାମ ରାମ। ହନୁମାନ ଏଇଥର ଠିଆ ହେଲା, ଲାଙ୍ଗୁଡ଼ଟାକୁ ଟେକି ଦେଇ ନାଚିଲା, କଲା
ଆନନ୍ଦ ଆନନ୍ଦ।
ଇଏ ନାମରେ ଯେତେ ଆନନ୍ଦ, ଇଏ ଆନନ୍ଦ ଆଉ କୋଉଥିରେ ଲେସେ ମାତ୍ର ନାହିଁ।
ନାହିଁ।
ରାମ କହିଲେ ଗୂଢ଼ ମନ୍ତ୍ର, ତାଙ୍କ ଠାରୁ ଆଉ ବଡ଼ ମନ୍ତ୍ର କିଛି ନାହିଁ।
ମନ୍ତ୍ର।
ଆଜ୍ଞା, ହନୁମାନ ଏତେ ଭୋଳ ହେଇଗଲା, କହିଲା ଗରୁଡ଼, କାହିଁକି ଫୁଲ ତୋଳିବୁ?
କାହିଁକି?
ବିନୟରେ ଆଜ୍ଞା ଆପଣ ଦେଖନ୍ତୁ, ବିନୟରେ ଯେତେ କଥା ହେଇପାରିବ, ବଳତ୍କାରରେ ହେଇପାରିବ ନାହିଁ।
ନାଇଁ।
ଆଜ୍ଞା ହସିଦେଲେ ଗରୁଡ଼, କହିଲେ ଆଜ୍ଞା, ଦ୍ୱାରକାରେ ମୋ ଠାକୁରାଣୀ ମାନେ ରାମ ସୀତାର ପୂଜା କରିବା ପାଇଁ ଗୋଟାଏ ବ୍ରତ ରଖିଛନ୍ତି, କିମିଛିକି ବ୍ରତ।
ବ୍ରତ।
ଏଇ ବ୍ରତରେ 108 ପଦ୍ମଫୁଲ ପ୍ରୟୋଜନ, ତେଣୁ ମୁଁ ନବାକୁ ଆସିଥିଲି, ଆପଣ ଚାହିଁଲେ ଆପଣ ଦେବେ।
ଆଜ୍ଞା। ଚାହିଁଲେ ନ ଦେବେ।
ହସିଦେଲେ ହନୁମାନ, କହିଲେ I ବସ ମୋ କାନ୍ଧରେ, ମୁଁ ଫୁଲ ତୋଳିବି।
I I I. ବେଶ।
ହନୁମାନ ଫୁଲ ତୋଳିବାରେ ବ୍ୟସ୍ତ।
ବାସ୍।
ପଦଟିଏ କହିବା, ପ୍ରଶ୍ନଟିଏ ରଖିବା, ବିଷୟ ସାଙ୍ଗ କରିବା।
ବାସ୍ ବାସ୍ ବାସ୍।
ଶେଷ ପାଳିରେ ବଳରାମ ବାବୁ ଆସିବେ।
ବାସ୍।
ନାଇଁ କି?
ଆଜ୍ଞା।
ଜୟ ରାମ ରାଘବ ଜନକ ସୁତାଧବ ଜନକ ସୁତା ଧବ ଦ୍ୱାପର ଯୁଗ ଆସି ହେଲା। ହେ ନାରାୟଣ, ହେ ରାମ, ତ୍ରେତୟା ପଳେଇଲା, ଜଗେଇ ଦେଇ ଯାଇଛ, ମୁଁ ବସିଛି, ମୁଁ ଦେଖିବି ପ୍ରଭୁ ତୁମର ସେଇ ସୁନ୍ଦର ରୂପକୁ।
ବସିଛି। ନାଇଁ ନାଇଁ।
ସତେ କି କୃପା ହେବ ତବ ପଦ ଦିଶିବ। ଆହା, ହେ ପ୍ରଭୁ, ହେବି ମୁଁ ପଦ ରେଣୁ ବୋଳା ହେ ପଦମ ପାଦ ସେ ପଦମ ଭଜଇ ମନେ ଆନନ୍ଦ ତୋଳଇ ପଦମ ଚାଳି ପାଦ। ଗୋଟି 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 ପଦ୍ମ ତୋଳୁଛି। ରାମ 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 ରାଜୀବ ଲୋଚନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରାମ ହେଉଥାଏ। ଗୋଟି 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 ଫୁଲ ତୋଳିବା ଶେଷ ହେଲା। ଅନ୍ତର୍ଯାମୀ ଅନ୍ତର୍ଗତରେ ଜାଣିଲେ ପାବନି ମନ, ବାହାନାଦ ମାରି ଆସିଲେ ପାବନି ଦେଖିବ ତ ସନାତନ। ସୀତା ରୂପ ହେବା ପାଇଁ ଏକା ସିନା ରାଧା ଅଟନ୍ତି କ୍ଷମତା। ରାଧାଙ୍କର ବିନେ ଅଷ୍ଟ ପାଟବଂଶୀ ନୋହିବେ କେବେ ସକତା। ଧୀରେ ଅଷ୍ଟପାଟବଂଶୀ ସୀତା ରୂପ ହେଇପାରିବେନି।
ନାଇଁ ନାଇଁ।
ପାବନି ଇଏ ହନୁମାନ ତୋଳି ସାରିଲାଣି ପଦ୍ମ।
ପଦ୍ମ।
ଯଦି ରାମ ସୀତା ରୂପ ନ ଦେଖେ ଦ୍ୱାରକାରେ ଆସିଲେ, ଇଏ ଦ୍ୱାରକାଟାକୁ ସମୁଦ୍ର ଭିତରେ ଲୀନ କରିଦେଇଯିବ।
ବେଶ।
ଆଜ୍ଞା ମନରେ ପଡ଼ିଲା ରାଧାଙ୍କର କଥା ଭଗବାନ କୃଷ୍ଣଙ୍କର, କହିଲେ ଏଇଠି ଗର୍ଭଗଞ୍ଜନ କରିଦବା।
କୃଷ୍ଣଙ୍କର। ହଁ।
ଓ ଅଷ୍ଟ କୁଞ୍ଜ କଥା ପ୍ରଭୁଙ୍କର ମନରେ ପଡ଼ିଗଲା।
ହଁ।
ଆମର ବଳରାମ ବାବୁଙ୍କର ପାଇଁ ଗୋଟାଏ ପ୍ରଶ୍ନ।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଇଏ ପ୍ରଶ୍ନ କଣ ନା ଅଷ୍ଟକୁଞ୍ଜ।
କଣ ସାରେ?
ମୁଁ ଖାଲି।
ହଁ।
ଟିକିଏ ଟିକି ମାରିଥିଲି, ତୁମେ ବଡ ଗୋଟାଏ ଆଟମ ଟମ ଫିଙ୍ଗିଲ। ମୁଁ କହିଲି ପ୍ରଭୁଙ୍କର ତିନୋଟି ହସ୍ତରେ ଧାରଣ କରନ୍ତି, ମୁଁ କହିଥିଲି ଗୋଟିଏ ହସ୍ତରେ ରଖିଥିଲି ପଦ୍ମ, ସେ ସହଜ ଥିଲା ବାବୁ। କିନ୍ତୁ ତୁମେ ଅଷ୍ଟାଦଶ ଚିହ୍ନ କଥା କହିଲ, ମୁଁ ଉତ୍ତର ଦେଲି। ତୁମେ କହିବ ଅଷ୍ଟକୁଞ୍ଜ କଣ କଣ ନାଇଁ କି?
ଆଜ୍ଞା।
ଏ ହନୁମାନର ପଦ୍ମତୋଳା ସରିଗଲାଣି, ବାହାରିଲାଣି ଦ୍ୱାରକା, ଆଉ ଡେରି ନାହିଁ।
ସରିଯାଇଛି।
ନାଇଁ, ଇଏ ହଂସ ଖେଳୁଛି ରେ ଆଜ୍ଞା, ଏ କୋଳପ ବଟରେ ରହି ହଂସ ଖେଳୁଛି ରେ। ହଂସ ଉଡ଼ିଗଲେ ପିଣ୍ଡ ପଡ଼ିଯିବ, ହଂସ ଉଡ଼ିଗଲେ ଡାକିଲେ ଶୁଣିବୁ ନାହିଁ, ହଂସ ଖେଳୁଛି ରେ କୋଳପ ବଟରେ। ଶୁଣୁଥିଲେ ବସି ମୋର ବିବୁଧ ପ୍ରବର, ଦୂରଦର୍ଶନକୁ ଉପଭୋଗ କରୁଥିଲେ ନାରୀ ନର। ସମସ୍ତଙ୍କୁ କଲ୍ୟାଣ ବିହନ୍ତୁ ଜନାର୍ଦ୍ଦନ। ପଦ୍ମ ତୋଳା ଶେଷ କରିଲାଟି ହନୁମାନ, ଇଏ ଦ୍ୱାରକା ଯିବ ବୋଲି ଭାବୁ ଅଛି ମନ। ଦେଖିବ ତ ପରମ ବ୍ରହ୍ମ ସୀତା ରାମ ରୂପ, ଏଇଠାରୁ କଥାର ତ ରହିଲାଟି ଭାବ, ଆନ କଥାରେ ତ ମନ ନାହିଁ ମୋରଟି। ଇଏ ଦୟା କରିଥିବେ ତୁମକୁ ସେ ପ୍ରଭୁ ଶିଖଣ୍ଡି, ଆଉ ଆଗକୁ ନେବା ପାଇଁ ନାହିଁ। ହନୁମାନ ପଦ୍ମତୋଳା ସରିଗଲା, କେମିତି ଗର୍ଭଗଞ୍ଜନ ହେଉଛି, ପହଞ୍ଚିଗଲେ ଗର୍ଭଗଞ୍ଜନ ଆପେ ଆପେ ହବ, ସୀତା ରାମ ରୂପ ଦର୍ଶନ ପାଇବ। ଅଷ୍ଟପାଟବଂଶୀଙ୍କର ଗର୍ଭଗଞ୍ଜନ କେମିତି ହେବ 2-3 ପଦ କଥା ମାଧ୍ୟମରେ କହିବେ, କିଛି ଅଳଙ୍କାର ଦେବେ। ମୁଁ ଆଉ ଆଗକୁ ଯାଉନି, ଏଇଠି ମୋ ଥାକକୁ ମୁଁ ରଖିଲି। ବୋଲ ହରି ହେ ହରି କରିବେ ଭବୁ ହରି ହେ।
ମୁଁ ଯାହା ହଉ ଆମର ଗାୟକ କେଶରୀ ବାବାଜୀ ବାବୁଙ୍କୁ କହିଥିଲି ଯେ ଆପଣ ମସଲା ଦେବେ। ପ୍ରଥମ ପର୍ଯ୍ୟାୟରେ ଆପଣ ଠିକ୍ କ୍ରମ ରଖିଛନ୍ତି, କିନ୍ତୁ ମସଲା ଦେବେ ଆଉ ପାଲାର ଅନୁରୂପ ଗୀତ ଦେବେ। ସିଏ ମୋର ଯେଉଁ ଚ୍ୟାଲେଞ୍ଜ ତାଙ୍କୁ ଯେଉଁ ମୁଁ ଗୋଟେ ଦେଇଥିଲି, ତାକୁ ସେ ଗ୍ରହଣ କଲେ ଆଉ ଅତି ସୁନ୍ଦର ଭାବରେ ତାକୁ କରିଛନ୍ତି। ମୁଁ ତେଣୁ ଖୁସି ହେଇଯାଇଛି। ତେଣୁ ହନୁମାନ ଆସନ୍ତୁ, କ'ଣ ହେବ, କିଭଳି ଗର୍ଭଗଞ୍ଜନ ହେବ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା। ଆୟସ ବାବୁ ଆସିବେ, ସିଏ ଆମକୁ ଦେଖେଇବେ। ଜୟ ଜଗନ୍ନାଥ, ଆପଣଙ୍କୁ ଧନ୍ୟବାଦ, ତାଙ୍କୁ ସ୍ୱାଗତ। ଆମେ ଏଇ ଯେଉଁ ଗର୍ଭଗଞ୍ଜନ ବା କିମିଚିଖା ବ୍ରତ କଥା କହୁଥିଲେ, ତାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଛେ। ପ୍ରଥମ ଭାଗ ଭଲ ଭାବରେ ଯାଇଛି, ଦ୍ୱିତୀୟ ଭାଗରେ ଆମର ଆୟସ ବାବୁ ଆସିଛନ୍ତି, ଭଲ ଗାଇଲା ବାଲା। ଗର୍ଭଗଞ୍ଜନ ଗୋବର୍ଦ୍ଧନ ଧାରୀ, ଏପଟେ ହନୁମାନ ସେପଟେ ଗରୁଡ଼, ଉଭୟଙ୍କର ଗର୍ଭଗଞ୍ଜନ କରି ସମନ୍ୱୟ କରିବେ। ଗୋପିକାମାନଙ୍କ ସହିତ ଅଷ୍ଟପାଟବଂଶଙ୍କର ସମତୁଲ ଭାବ ନେବେ। ସେଇ ଭାବମୟ ପୁରୁଷ କିଭଳି ଭାବରେ ରାଧାଙ୍କୁ ଅଣେଇବେ ଏବଂ ସୀତା ରୂପ ଦେଖେଇବେ କି କେଉଁ ବାଟେ କରିବେ, ହନୁମାନ ରାମ ସୀତା ଦେଖିବେ ବା ରୁକ୍ମିଣୀ ବା ଅଷ୍ଟପାଟବଂଶଙ୍କ ଭିତରେ ସୀତାଙ୍କୁ ଦେଖିବେ, ତାହା ବିଚାର କରିବେ ଆୟସ ବାବୁ। ତାଙ୍କ ଉପରେ ଆମେ ଛାଡ଼ିଦେଲେ। ଜୟ ଜଗନ୍ନାଥ।
ଓ ଜୟ ଜଗନ୍ନାଥ ସ୍ୱାମୀ କି।
ଜନକ ସୁତା କୃତଭୂଷଣ ଜିତ ଦୂଷଣ ହେ, ସମର ସମିତ ଦଶ କଣ୍ଠ ଜୟ ଜୟ ଦେ ଦେବ ହରେ। ପ୍ରଭୁ ରାଜୀବ ଲୋଚନଙ୍କ ପଦାବ୍ଜ ଶରଣ। ବାବାଜୀ ବାବୁ ଅନେକ ଅନେକ ବ୍ୟାଖ୍ୟା କରି ଏ କିମିଛିକି ବ୍ରତର ବିସ୍ତୃତି ରଖିଛନ୍ତି।
ବାସ୍।
ମୁଁ କିନ୍ତୁ ଅନୁଭବ କରୁଛି, କଥା ପଦେ ବ୍ରତ ହେବ ଦ୍ୱାରକାରେ 108 ସ୍ୱର୍ଣ୍ଣ ପଦ୍ମ। ଏଇ କଥାବସ୍ତୁକୁ ଆଧାର କରି ଯଥୋଚିତ କଥା କହିବାରେ ସେ ସିଦ୍ଧହସ୍ତ ନୁହନ୍ତି।
କରି
ବୟସାଧିକ୍ୟ ଯୋଗୁଁ ବୋଧେ ଏକଥା ହେଇଛି। ତେବେ ଯାହା ହଉ, ସେ ଯତ୍ପରୋନାସ୍ତି ଚେଷ୍ଟା କରି ଏ ଯେଉଁ ଅଷ୍ଟାଦଶ ଚିହ୍ନ କହିଲେ, ମୁଁ ସେଥିରେ ପ୍ରଲୁବ୍ଧ ହେଇଯାଇଛି। ଆମେ ବର୍ତ୍ତମାନ ଯିବା ସେଇ ରାମଙ୍କର ପଦ କଞ୍ଜରେ ସମର୍ପିତ ଭାବ ରଖିବା।
କଞ୍ଜରେ ରଖିବା।
ଆମର ହୃଦୟର ପ୍ରତ୍ୟେକ ତନ୍ତ୍ରୀରେ ଯେମିତି ରାମ ଅବସ୍ଥାନ କରିବେ, ମାନସିକ ସ୍ତରରେ ଆମର ଯାହା, ଆମ ହୃଦୟ ତନ୍ତ୍ରୀରେ ସେଇଆ।
ଯାହା, ସେଇଆ।
ଆମର ଉଚ୍ଚାରଣ ହେବ ଠିକ ସେଇ ରାମ ନାମ। ବାବୁ ଆଗେଇ ଯାଇଛି ଗରୁଡ଼ ପଦ୍ମ ପାଇଁ, ହନୁ ପଦ୍ମ ତୋଳିଛି, 108 ପଦ୍ମ।
ପାଇଁ। ତୋଳିଛି। ଆଜ୍ଞା।
ଆସୁଛି ଦ୍ୱାରକା।
ଆଜ୍ଞା।
ଏ ନାଟକର ସୃଷ୍ଟିକର୍ତ୍ତା ଦେବଜ୍ୟୋତି ନାରଦ।
କିଏ? ନାରଦ, ନାରଦ।
ସେଇ ବାବାଜୀ ଯୋଉ ଅଡୁଆ କଲେ, ଆମ ବାବାଜୀ ବାବୁ ସେଇ କଥାଟା ବିସ୍ତାର ଭାବ କରିଛନ୍ତି।
ଆଜ୍ଞା।
ଦେବର୍ଷି ବିଚାର କଲେ।
କଣ?
ପକ୍ଷୀରାଟ ଗରୁଡ଼ ଯେ ଯାହା କହିଅଛି,
ଯାହା କହିଅଛି,
ଦ୍ୱାରକାରେ ରାମ ସୀତା ପୂଜା ହେଉ। ଦ୍ୱାରକାରେ ରାମ ସୀତାଙ୍କର ପୂଜା ବିଧାନ।
ପୂଜା। ଆଜ୍ଞା।
ଅତି ମାତ୍ରାରେ ଆଗ୍ରହ ପ୍ରକାଶ କରି
କରି
ବୈନତେୟ ଅଛି ସାଥିରେ, ଅମ୍ବୁଜ ଅଛି ସାଥିରେ, ହନୁମାନ ଆସୁଛି।
ବାସ୍। ସାଥିରେ। ଆଚ୍ଛା।
ସେ ଦେଖିବ ରାମ ସୀତାଙ୍କର ମୂର୍ତ୍ତି।
ମୂର୍ତ୍ତି।
ଆଁ?
ହଁ।
ସେ ମନେ ମନେ ଭଜି ଆସୁଛି।
ଆସୁଛି।
ବନ୍ଦଉ ରାମ ନାମ ରଘୁବର କୋ,
ରାମ ରାମ ରଘୁବର କୋ,
ବନ୍ଦଉ ରାମ ନାମ ରଘୁବର କୋ,
ବନ୍ଦଉ ରାମ ରାମ ରଘୁବର କୋ,
ହେତୁ କୃଶାନୁ ଭାନୁ ହିମ କର କୋ।
ହେତୁ କୃଶାନୁ ଭାନୁ
ଆମ ବାବାଜୀ ବାବୁ କହିଲେ, ର ମ ରାମ ଶବ୍ଦକୁ ବର୍ଣ୍ଣ ପ୍ରକରଣ କଲେ, ର ଅ ମ ଉଚ୍ଚାରିତ ରାମ ଶବ୍ଦ ତିନି ବର୍ଣ୍ଣ ବିଶିଷ୍ଟ ର ଅ ମ।
ହଁ। ରମ। କଲେ। ରମ।
ଗୋସ୍ୱାମୀ ତୁଳସୀ ବ୍ୟାଖ୍ୟା କଲେ, ହେତୁ କୃଷାନୁ ଭାନୁ ହିମ କରକୁ।
କଲେ। କରକୁ।
ର କହିଲେ କୃଷାନୁ ଅଗ୍ନି, ଅ କହିଲେ ସୂର୍ଯ୍ୟ, ମ କହିଲେ ଚନ୍ଦ୍ର।
ଅଗ୍ନି। କଣ? ସୂର୍ଯ୍ୟ। ଚନ୍ଦ୍ର।
ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଏ ତିନି ତିନି ଦେବତାଙ୍କର ବା ତିନି ଶକ୍ତିର ସମ୍ମିଳିତ ସମନ୍ୱୟ ହେଇଛି ରାମ ଶବ୍ଦରେ।
ଅଗ୍ନି। ହଁ। ତିନି ଶକ୍ତିର।
ଅଗ୍ନି ଅଳିଆ ଆବର୍ଜନାକୁ ପୋଡ଼ି ଭସ୍ମୀଭୂତ କରିଦିଏ। ଏ ରାମଙ୍କ ଉଦୟରେ ବିଶ୍ୱରେ ଯେତେ ଅନ୍ୟାୟ ଅଳିଆ ଥିଲା ସବୁ ଦୂରୀଭୂତ ହେଇଛି।
ଥିଲା।
ଆଉ ଇଏ ତ ସୂର୍ଯ୍ୟ ବଂଶଜ, ଇଏ ପ୍ରଭାବଶାଳୀ ସୂର୍ଯ୍ୟ ବଂଶଜ ରାମ, ତାଙ୍କର ବାହୁ ପ୍ରତିଭାରେ, ତାଙ୍କର ପ୍ରତିଭା ସୂର୍ଯ୍ୟ ରଶ୍ମି ପରି ବିଶ୍ୱକୁ ଆଲୋକିତ କରିଛି।
ରାମ। ବାସ୍। ପ୍ରତିଭା।
ଆଉ ଚନ୍ଦ୍ର, ଶୀତଳ କିରଣ ଦାୟୀ ରାମ ଥିଲେ ଭକ୍ତ, ସାଧୁ, ସନ୍ଥ, ବୈଷ୍ଣବ ଏବଂ ପ୍ରଜାମାନଙ୍କ ପାଇଁ ଦୟାର ଭଣ୍ଡାର।
ଚନ୍ଦ୍ର। ଥିଲେ। ଆହା।
ଏଇ ରାମ ନାମକୁ ଗାଇ ଗାଇ ଆସୁଛନ୍ତି ଆପଣଙ୍କର ବଜରଙ୍ଗବାଲି ହନୁମାନ।
ଗାଇ। ହନୁମାନ।
ମୁଁ ଦେଖିବି ଆଜି ମୋର ସେଇ ରାମ ସୀତାଙ୍କ ରୂପ।
ରୂପ।
ମୁଁ କହି ରଖେ ଏ ଆପଣମାନଙ୍କର, ଯିଏ ରାମ ସେ କୃଷ୍ଣ, ଯିଏ ସୀତା ସେ ରୁକ୍ମିଣୀ।
ସେ ସେ ରୁକ୍ମିଣୀ।
ପ୍ରମାଣ।
ପ୍ରମାଣ।
ଉପମା କବି ଭଞ୍ଜ ଯୋଉଦିନ ମଧୁଯାମିନୀ ହେଲା ଆପଣଙ୍କର ରାଜୀବଲୋଚନ ରାମଚନ୍ଦ୍ରଙ୍କର,
ହଁ। ବାସ୍ ବାସ୍।
ମଧୁଯାମିନୀ କକ୍ଷରେ ଅବଗୁଣ୍ଠନବତୀ ଲଜ୍ଜାଶୀଳା ସୀତା ଠାକୁରାଣୀ ଜଗଜ୍ଜନନୀ ତଳକୁ ମୁହଁ କରିଛନ୍ତି, ମୁହଁ ଦିଶୁନି ଓଢ଼ଣା ଭିତରେ।
ପତି। ହଁ। ଆଚ୍ଛା ଆଚ୍ଛା।
ରାଜୀବଲୋଚନ ସୀତାଙ୍କ ମୁଖରେ କଥା ପ୍ରକାଶ କରାଇବା ପାଇଁ କଣ କହିଲେ?
କଣ କହିଲେ?
ଆପଣଙ୍କର ବୈଦେହୀ ସବିଳାସ।
ଆଚ୍ଛା।
ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ରହ ବିଳାସିନୀ ନ କରିବି ବୋଲି ଛୁଇଁ ଦୀପହୁତା। ଏଇ ଏମିତି ମାର୍ମିକ କଥା କହିଲେ ହେବ ନା?
ଆଉ ବିଦଗ୍ଧ ବାସ୍।
ବିଦଗ୍ଧ ପଣ୍ଡିତ ଶ୍ରେଷ୍ଠ ରାଜୀବ ଲୋଚନ ପରମ ଉଦାରୀ ମଧୁଯାମିନୀ କକ୍ଷରେ ଧନୁ ଭଙ୍ଗ କରି ମିଥିଳା କଟକରୁ ଆନିତା ତାଙ୍କର ପ୍ରିୟତମା ମୁଖରେ ହସ ଏବଂ ବାକ୍ୟ ଉକୁଟାଇବା ପାଇଁ କେଡ଼େ ବଡ଼ ଦାମ୍ଭିକ କଥାଟେ ପ୍ରକାଶ କଲେ।
କକ୍ଷରେ କରି ଦେଖ।
କଲେ, ପ୍ରାଣ ବନ୍ଧୁରେ, ତୁମେ ଭାବୁଛ ମୋ ବାପା ତାଙ୍କ ବୈବାହିକ ଜୀବନରେ 750 ଭାର୍ଯ୍ୟା ଗ୍ରହଣ କଲେ, ଆଉ ମୁଁ ଯେତେବେଳେ ତାଙ୍କର ଆତ୍ମଜ, ହୁଏତ ମୋର ଆଗାମୀ ଜୀବନରେ ମୁଁ ଏକାଧିକ ପତ୍ନୀ ଗ୍ରହଣ କରିପାରେ ନାହିଁ।
ଜୀବନରେ ଆତ୍ମଜ।
ତୁମ ପରି, ତୁମ କାୟା, ତୁମ ଛାୟା, ତୁମ ଛବି ଦେଖିଲା ପରେ ମୋ ମାନସିକ ସ୍ତରରେ ମୁଁ ଏଇ କଥାକୁ ସିଦ୍ଧାନ୍ତୀକରଣ କରିଛି, ଏ ଜୀବନରେ, ଦାମ୍ପତ୍ୟ ଜୀବନରେ ମୁଁ ପ୍ରିୟ, ତୁମେ ପ୍ରିୟା, ତୁମ ବିନା ଦ୍ୱିତୀୟ ଧାରା ଗ୍ରହଣ କରିବି ନା।
ପରି, କାୟା, ଛାୟା, ପରେ କରିଛି,
ଠାକୁରାଣୀଙ୍କର କାଳେ ଅବିଶ୍ୱାସ ହେବ, ଯୋଉ କୂଳଦୀପ ଜଳୁଥିଲା ମଧୁଯାମିନୀ କକ୍ଷରେ, ଏ ଅଗ୍ନିର ପ୍ରତୀକ, ସେଇ ଅଗ୍ନି ଦେବତାଙ୍କୁ ଛୁଇଁ ସ୍ପର୍ଶ କଲେ।
କକ୍ଷରେ,
କହିଲେ, ଅଗ୍ନି ଛୁଇଁ ମୁଁ ଶପଥ କରୁଛି, ମୋ କହିବା ବାକ୍ୟ ଅକ୍ଷରେ ଅକ୍ଷରେ ସତ୍ୟ।
କରୁଛି, ଆଉ
ପ୍ରତ୍ୟେକ ବାକ୍ୟରେ ପ୍ରତିବାକ୍ୟ ମିଳେ ନା? ସୀତା ଠାକୁରାଣୀଙ୍କର ପ୍ରତିବାକ୍ୟ ମିଳିଲା। ବୈଦେହୀ କେ ସୁକଢ଼ି କେ ବର୍ଣ୍ଣେ ଲିଖିତ ପୋଛି ର। ମୌଖିକ ଭାବରେ ରାଜୀବ ଲୋଚନ ସିନା ତାଙ୍କର ଉକ୍ତି ପ୍ରକାଶ କଲେ, ଜଗତଜନନୀ ସୀତା ଠାକୁରାଣୀ ବିଚାର କଲେ, ଏକ ଲେଖା 100 ଭାକା ଆମ ଜଗତ ସମାଜରେ କହନ୍ତି। କହିଲେ, ମୁଁ ଲିଖିତ ଦେଇଦେବି।
ଦେଇଦେବି।
ତେଣୁ ତାଙ୍କ ଗଭାରେ ମଣ୍ଡନ କରିଥିବା କେତକୀ ପୁଷ୍ପରୁ ଆଣିଲେ, କେତକୀ ଦଳଟିଏ ରଖିଲେ, ସେ ହେଲା କାଗଜ।
ଆଣିଲେ, କାଗଜ।
କେତକୀ କଣ୍ଟାକୁ ଆଣିଲେ, ସେ ହେଲା ଲେଖନୀ।
ଲେଖନୀ।
ବର୍ଣ୍ଣେ ଲିଖିତ ପୋଛି କସ୍ତୁରୀ କି, ସେ ଯୋଉ କସ୍ତୁରୀ ପିନ୍ଧିଥିଲେ, ବ୍ୟବହାର କରିଥିଲେ କପାଳରେ, ସେ କସ୍ତୁରୀ ହେଲା ଆପଣଙ୍କର କାଳି।
କାଳି।
କଣ ଲେଖିଲେ?
କଣ ଲେଖିଲେ?
ବଳି ନାହିଁ ଆଜ ଯାଏ ମୋ ଚିତ୍ତ, ବଳାଇବି ନାହିଁ ଜନ୍ମେ। ହେ ପରମ ଠାକୁର, ହେ ମୋର ଇହକାଳ ପରକାଳର ଦେବତା, ଆପଣ କହିଲେ ଏ ଯୁଗରେ ଆପଣ ବିନା ଦ୍ୱିତୀୟ ଦ୍ୱାରା ଗ୍ରହଣ କରିବେନି। ଆପଣ ତ ଅତୀତ ଭବିଷ୍ୟତ ସବୁ ଜାଣନ୍ତି, ତ୍ରିକାଳଜ୍ଞ। ଅତୀତ ଇତିହାସକୁ ରୋମନ୍ଥନ କରନ୍ତୁ, ଆଗାମୀ ଛବିକି ଆପଣ ଉଦ୍ଭାସିତ କରନ୍ତୁ ନେତ୍ରରେ। ନା ଅତୀତରେ, ନା ଭବିଷ୍ୟତରେ, ନା ବର୍ତ୍ତମାନରେ ଆପଣ ପ୍ରିୟ, ମୁଁ ପ୍ରିୟା।
ପ୍ରିୟା।
ଆପଣଙ୍କ ବିନା ଦ୍ୱିତୀୟ ପୁରୁଷର ଛାୟା ଏ କାୟାକୁ ସ୍ପର୍ଶ କରିନାହିଁ। ଆଉ ହୁଏତ ଅତୀତ କଥା ଆପଣ ଜାଣିଲେ ସତ୍ୟ, ବର୍ତ୍ତମାନ ସତ୍ୟ, ଭବିଷ୍ୟ କଥା ଦେଖିବେ।
ସତ୍ୟ। ଦେଖିବେ।
ଏ ଯୁଗରେ ଆପଣ ଅଛନ୍ତି ରାମ, ଦ୍ୱାପର ଯୁଗରେ କଣ ହେବେ, ମୁଁ କଣ ହେବି?
କଣ ହେବେ?
ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ଆଣିବି ତୁ। ହେ ମୋର ପରମ ପୂଜ୍ୟ, ମୁଁ ମଥାନତ କରି ବିନମ୍ରତାର ସହିତ ଏହି ବକ୍ତବ୍ୟ ଆପଣଙ୍କ ପାଖରେ ରଖୁଛି।
ବାସ୍।
ଏ ପରବର୍ତ୍ତୀ କାଳ ତ୍ରେତା ଯୁଗ ପରେ ଆସିବ ଦ୍ୱାପର ଯୁଗ।
ଦ୍ୱାପର।
ଆପଣ ହେବେ କୃଷ୍ଣ, ମୁଁ ହେବି ବିଦର୍ଭ ରାଜନନ୍ଦିନୀ ରୁକ୍ମିଣୀ।
ରୁକ୍ମିଣୀ।
ମୋ ବାପାଙ୍କର ସମ୍ମତି ହେଇପାରେ, ମୋ ଭାଇର ସମ୍ମତି ରହିବ ନାହିଁ।
ନାହିଁ।
ମୋ ଭାଇ କଥାରେ ପ୍ରରୋଚିତ ହେଇ ମୋ ବାପା ଚିଦି ରାଜକୁମାର ଶିଶୁପାଳକୁ ଡାକିବେ। ହେଲେ ମୋ ମାନସିକ ସ୍ତରରେ ଆଜି କହୁଥିବା କଥା ସେତେବେଳେ ପ୍ରମାଣିତ ହେବ।
ହେବ।
ମୁଁ ଚିଟା ଲେଖି ଆପଣଙ୍କୁ ଲୋଡ଼ି ଆଣିବି। ବାପ ଭାଇଙ୍କ ଦ୍ୱାରା ନିମନ୍ତ୍ରିତ ହୋଇଥିବା ବର ଶିଶୁପାଳ ମଣ୍ଡପରୁ ବେଦୀରୁ ବାହୁଡ଼ି ଯିବ। ତେଣୁ ଯିଏ ରାମ ସିଏ କୃଷ୍ଣ।
କୃଷ୍ଣ।
ମୋର ଏଇ ବର୍ଣ୍ଣନା କରିବାର ବୈଶିଷ୍ଟ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ, ଯିଏ ହନୁମାନ ସିଏ କୃଷ୍ଣଙ୍କର ଯେ ପାଦ ସେବକ ନ ହେଇପାରିବେ ଏକଥା ବି ନୁହେଁ।
ସେ ନୁହେଁ।
ସେଇ ବି କୃଷ୍ଣ ରାମ। ଆପଣଙ୍କର ଏଇ କଥା ପ୍ରମାଣିତ ହେବ ଆମ ଆଗ ଫର୍ଦ୍ଦ କଥାରେ। ତେଣୁ ଏଠି ସମସ୍ୟା ହେଉଛି, ବାବାଜୀ ନାରଦ ବିଚାର କଲେ,
କଣ? କଲେ,
108 ସ୍ୱର୍ଣ୍ଣମ୍ବୁଜ ଯାହା ଅସମ୍ଭବ ଗରୁଡ଼ ପାଇଁ, ଯାହା ବିଷମ ସମସ୍ୟା ସୃଷ୍ଟି କରୁଥିଲା ଦ୍ୱାରାବତୀରେ, ତା ବର୍ତ୍ତମାନ ହନୁମାନ ଦ୍ୱାରା ଆନିତ।
ଆଚ୍ଛା। ଆଚ୍ଛା।
ହନୁମାନ କୋଉ କଥାରେ ପ୍ରଭାବିତ ହେଇଛନ୍ତି?
ଦେଖିବା।
ରାମ ମୂର୍ତ୍ତି ଦେଖିବେ, ସୀତାଙ୍କ ଛବିକି ଦେଖିବେ, ସୀତାରାମଙ୍କ ପାଖରେ ଲକ୍ଷ୍ମଣକୁ ଦେଖିବେ।
ଦେଖିବେ। ଦେଖିବେ। ଆଚ୍ଛା।
ଏଇ ଯୋଉ ମାନସିକ ସ୍ତରରେ ସିଏ ପ୍ରସ୍ତୁତ ହେଇ ଆସି ଏ ଛବିକି ଦେଖିବ।
ହଁ।
ଦ୍ୱାରାବତୀ କଟକରେ ସେ ଛବି କାହିଁ? ଯଦି ସେ ଛବି ହନୁମାନ ନ ଦେଖେ, ଦମ୍ଭୋକ୍ତି ପ୍ରକାଶ କରି ଗରୁଡ଼କୁ କହିଛି, ଇଏ ସୀତାରାମ ଛବି ଯେବେ ନ ଦେଖିବି ଡୋଳେ ମୁହିଁ, ଦ୍ୱାରକାକୁ ନେଇ ମୁହିଁ ସାଗରର ଜଳେ ଆୟା। ତୁ ମତେ କହୁଛୁ ମୁଁ ପଦ୍ମ ନଉଛି।
ଆଚ୍ଛା।
ମୋର ଇଷ୍ଟ ରାମଙ୍କ ପାଇଁ ମୁଁ ଯଦି ରାମଙ୍କ ଛବିକି ଦ୍ୱାରବତୀରେ ନ ଦେଖେ, ରାମଙ୍କର ପୂଜୋତ୍ସବ ମୁଁ ନ ଦେଖେ, ତୋତେ ତ ଲାଞ୍ଜରେ ମୁଁ ବେଢ଼େଇ ଫିଙ୍ଗିଥିଲି, ସେ ଦ୍ୱାରାବତୀଟାକୁ ଲାଞ୍ଜରେ ବେଢ଼ାଇ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ କରିଦେବି ହେ।
ନ ଦେଖେ, ନ ଦେଖେ,
ତେଣୁ ଏଇ ଚଞ୍ଚକତା, ଏଇ ଆଶଙ୍କା ଦେବର୍ଷି ନାରଦଙ୍କୁ ଏତେ ଘାରିଛି, ସେ ବିଚାର କଲେ, କହିଲେ ମୁଁ କଣ କରିପାରେ? ମୁଁ ଏବେ ମୋ ବାକ୍ୟର ମର୍ଯ୍ୟାଦା କିମିଛିକି ବ୍ରତକୁ ସମାଧାନ କରେଇବି। ଭଗବାନ କୃଷ୍ଣଙ୍କର ଯୋଉ ନାଟକ ଚାଲିଛି, ଗର୍ବ ଗଞ୍ଜନ ହବ, ସେ କାର୍ଯ୍ୟ ସମାହିତ ହେବ ଏବଂ ସୀତାରାମଙ୍କ ଛବିକି ଏଠି ମୁଁ ପ୍ରତିଫଳନ କରାଇବାର ମାର୍ଗ କ'ଣ ହେଇପାରେ? ଦୌଡ଼ି ଦୌଡ଼ି ଆସି ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଲେ।
ପହଞ୍ଚିଲି।
ହେ ରାମ ଗୀତ ଗୋବିନ୍ଦ, ହେ ଆପଣଙ୍କର ଜୟଦେବ ଲେଖିଲେ ଯୋଡ଼ିଏ ଗୀତ ଗୋବିନ୍ଦ, ଗୋଟିଏ କୃଷ୍ଣ ଗୀତ ଗୋବିନ୍ଦ, ରାମ ଗୀତ ଗୋବିନ୍ଦ।
ହଉ। ଆଉ ଗୋଟିଏ ବାସ୍।
ଏ ପ୍ରଭୁଙ୍କ ପାଶରେ ଆସି ଦେବର୍ଷି ନାରଦ ପହଞ୍ଚିଲେ।
ପହଞ୍ଚିଲେ।
କପିଳାଦିକ ସନକାଦି ସେବିତ ମଶୁଭ ସମନ ମତି ଭାରମ,
ଶୁଭ ସମନ
ମତି ଭାରମ, ମଶୁଭ ସମନ ମତି ଭାରମ, ବେଦ ପୁରାଣ ସକଳ ବେଦ
ସମତି ପୁରାଣ ସକଳ ସମତି
ବିଭୁ ହେ
ବେଦ ପୁରାଣ ସମତି
ସକଳ ସାଧିତ ବିଷମ ବିକାର,
ଆହେ ବିଷମ ବିକାର ହରି
ସାଧିତ ସାଧିତ। ପ୍ରଭୁଙ୍କର ପାଦ ତଳେ ଆସି ପହଞ୍ଚିଲେ।
ପହଞ୍ଚିଲେ।
କହିଲେ ବିଭୁ, ବିଷମ ସମସ୍ୟା, ଆମେ ଗୋଟିଏ ଗୋଟିଏ ସମସ୍ୟାକୁ ଅତିକ୍ରମ କଲା ପରେ ଏବେ ବିଷମ ସମସ୍ୟା।
ବର୍ତ୍ତମାନ କଣ ସମସ୍ୟା?
ନା କଣ ପଦ୍ମ ମିଳିଲାନି? ନା ପଦ୍ମ ସଂଗୃହୀତ ପଦ୍ମ ଆଉ କିଛି ସମୟ ପରେ ଆପଣଙ୍କ ଦ୍ୱାରକା
ଆଉ ତ କିଛି ଅସୁବିଧା ନାହିଁ।
ଅସୁବିଧା ଏକ ବିରାଟ। ପଦ୍ମ ସଂଗ୍ରାହକ ରାମ ସୀତାଙ୍କ ଛବି ଦର୍ଶନ କରିବ। ହନୁମାନ।
ହନୁମାନ।
ଏଇ ଚୁକ୍ତି ହେଇଯାଇଛି।
ହେଇଯାଇଛି ଆଗରୁ।
ଆଉ ଯଦି ଏହା ପ୍ରମାଣିତ ନ ହୁଏ, ସେ ଯଦି ସଫଳ କାମ ନ ହୁଏ, ଆମେ ସମସ୍ତେ ବିଫଳ ହେଇଯିବା।
ହୁଏ, ହେଇଯିବା।
ତାହେଲେ କଣ କରିବା? ଭଗବାନ କୃଷ୍ଣ କହିଲେ, ହେ ବାବା, ଉପାୟ ଆଉ କଣ ଅଛି?
ଉପାୟ?
ମୁଁ ହେଇପାରିବି ରାମ ମୂରତି,
ମୁଁ ହୋଇପାରିବି ରାମ ମୂରତି,
ତୁମ୍ଭେ ବାବା ହୁଅ ସୀତୟା ସତୀ।
ତୁମ୍ଭେ
ମୁଁ ରାମ ମୂର୍ତ୍ତି ହେଇପାରିବି, ସୀତା ବାବା ଆପଣ ସୀତା ହଉନାହାନ୍ତି।
କି ଆଉ? କି କଥା!
ଦେବର୍ଷି ହସିଲେ, କହିଲେ ପ୍ରଭୁ, ମୁଁ ଆପଣଙ୍କର ପାର୍ଷଦ, ଆପଣ କଣ ଏ କଥା କହୁଛନ୍ତି?
କଣ ଏମିତି କହୁଛନ୍ତି?
ନା ତାହେଲେ ସୀତା କିଏ ହେବେ? ଅଷ୍ଟପଟ ମହିଷୀଙ୍କି ସମସ୍ତଙ୍କୁ ଗୋଟି ଗୋଟି କରି ଆବେଦନ କଲେ ଭଗବାନ କୃଷ୍ଣ, ସମସ୍ତେ ଅକ୍ଷମତା ପ୍ରକାଶ କଲେ।
କରି। ପ୍ରକାଶ କଲେ।
କହିଲେ ତାହେଲେ ଉପାୟ?
ଉପାୟ କଣ?
ନା ଆମ ହାତରେ ଗୋଟେ ଉପାୟ ଅଛି।
ଅଛି।
ଏଁ?
କି ଉପାୟ?
ଅଷ୍ଟପଟ ମହିଷୀଙ୍କି ସମସ୍ତଙ୍କୁ ଗୋଟି ଗୋଟି କରି ଆବେଦନ କଲେ ଭଗବାନ କୃଷ୍ଣ, ସମସ୍ତେ ଅକ୍ଷମତା ପ୍ରକାଶ କଲେ।
କରି। ପ୍ରକାଶ କଲେ।
କହିଲେ ତାହେଲେ ଉପାୟ?
ଉପାୟ କଣ?
ନା ଆମ ହାତରେ ଗୋଟେ ଉପାୟ ଅଛି।
ଅଛି।
ଏଁ?
କି ଉପାୟ?
ଲାଧିନୀ ଶକ୍ତି ଆଦ୍ୟାଶକ୍ତି ପରମା ବୈଷ୍ଣବୀ ରାଧିକା।
ରାଧିକା।
ଆଉ ଇଏ ହେଲେ ଆପଣଙ୍କର ପୁରୁଷ ପରମବ୍ରହ୍ମ ନାରାୟଣ, ଯାହାକୁ ଶୂନ୍ୟ ଇଏ ଆପଣଙ୍କର ବ୍ରହ୍ମ ସଂହିତାରେ କୁହାଗଲା, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଏ ଅନାଦି ଆଦି ଗୋବିନ୍ଦ କାରଣ ମୁଁ ସର୍ବକାରଣ।
ନାରାୟଣ। କୁହାଗଲା।
ଇଏ ସତ ରଜତମ ରହିତ, ଇଏ ସତ ରଜତମ ଯୁକ୍ତ, ଇଏ ସ୍ୱୟଂ ଆତ୍ମାରାମ ସତ ଚିତି ଆନନ୍ଦ ସଚିଦାନନ୍ଦ ବିଗ୍ରହ। ଭଗବାନ କୃଷ୍ଣ ଲାଧିନୀ ଶକ୍ତି ରାଧିକାଙ୍କୁ ନେତ୍ରରେ ଉଦ୍ଭାସିତ କଲେ। ହନୁ ସ୍ୱର୍ଣ୍ଣାମ୍ବୁଜ ନେଇ ଗରୁଡ଼କୁ ନେଇ ଆସୁଛି।
ଆସୁଛି।
ମନଜାନରେ ପା କ୍ଷଣକେ ଯାଇ ପହଞ୍ଚିଲେ ସେଇ ବିରହିଣୀ ରାଧା ପାଖରେ।
ହଁ, ମନଦାନ। ରାଧାଙ୍କ।
ସେ ଗୋପପୁରର ଅବସ୍ଥା କଣ ଦେଖିଲେ?
କଣ ଦେଖିଲେ?
ଶୀର୍ଣ୍ଣା ଗୋକୁଳ ମଣ୍ଡାଳୀ ପଶୁକୁଳ ନ ସସ୍ପାୟ ସ୍ପନ୍ଦତେ, ମୁଖା କୋକିଳ ପଙ୍କ୍ତୟେ ଶିଖି କୂଳ ନ ବ୍ୟାକୁଳେ ନୃତ୍ୟତି, ସର୍ବେ ବିରହାନଳରେ ହା କୃଷ୍ଣ ହା କୃଷ୍ଣ ଦୈନ ଗତା, କିନ୍ତେକ ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବୁ ବିବର୍ଦ୍ଧତେ। ସେ କ୍ଷଣକର କଥା। ଦେବର୍ଷି ଦେଖୁଛନ୍ତି ଆଉ ପଶୁ ମାନେ ଘାସ ଚରୁନାହାନ୍ତି, କୋକିଳ ରାବ କରୁନି, କୃଷ୍ଣ ଯୋଉଦିନୁ ମଥୁରାପୁରରୁ ଗୋପପୁର ଛାଡ଼ିଲେ, ମଥୁରା ଗଲେ, ମଥୁରାରୁ ଦ୍ୱାରାବତୀ ଗଲେ, ଆଉ ଫେରି ନାହାନ୍ତି।
ନାଇଁ ନାଇଁ, ରାବ କରୁନି। ଫେରି ନାହାନ୍ତି।
ଶିରିହୀନ ବୃନ୍ଦାବନ ହେଇଯାଇଛି।
ବୃନ୍ଦାବନ।
ନା ପଶୁମାନେ ଘାସ ଚରୁଛନ୍ତି, ନା ପକ୍ଷୀମାନେ ରାବ କରୁଛନ୍ତି, ନା ମୟୂର ନୃତ୍ୟ କରୁଛି। ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ହା କୃଷ୍ଣ। କେବଳ ଶବ୍ଦ ସୃଷ୍ଟି ହେଉଛି କୋଉଠି ନା ଯମୁନାର ସ୍ରୋତ ପ୍ରବାହ। ଆଉ ଯେଉଁ ଠାକୁରାଣୀଙ୍କ ପାଖକୁ ଯାଉଛନ୍ତି, ପରମା ବୈଷ୍ଣବୀ ରାଧାରାଣୀଙ୍କ ପାଖକୁ, ତାଙ୍କ ବେନି ନୟନରୁ ଅବାରିତ ଭାବରେ ସ୍ରୋତର ଅଶ୍ରୁର ପ୍ଲାବନୀ ସୃଷ୍ଟି ହେଇଛି। ରାଧିକାଙ୍କ ପାଖରେ ଦେବଜ୍ୟୋତି ଛିଡ଼ା ହେଲେ। ଦେବଜ୍ୟୋତିଙ୍କୁ ପ୍ରଣିପାତ କଲେ ରାଧିକା ସୁନ୍ଦରୀ। କହିଲେ, ତୁମେ ତ ମା ପ୍ରଣମ୍ୟା ନା। ହେ ଦେବଜ୍ୟୋତି, ଏକଥା କାହିଁ ଆପଣ କହିଲେ?
କାହିଁ କହିଲେ?
ଆପଣଙ୍କର କାହିଁକି କି କିମର୍ଥେ ଗମନ?
ଗମନ କୁହନ୍ତୁ।
କାହିଁକି ଆପଣ ଆଜି ଉପସ୍ଥିତ ହେଇଛନ୍ତି କୁହନ୍ତୁ। ଧୀର ବିନୟ ଭାବରେ ଦେବର୍ଷି ଭାସିଲେ ମା,
ଦେବର୍ଷି ଭାସିଲେ,
କାହିଁ ପାଇଁ ଭଗବାନ ତୁମକୁ ସ୍ମରିଲେ ଆଜ,
ତୁମକୁ ସ୍ମରିଲେ।
ତୁମକୁ କାହିଁକି ଭଗବାନ କୃଷ୍ଣ ଆଜି ସ୍ମରିଲେ ସେ କଥା ମୁଁ ଜାଣେ ନା।
ଜାଣେ ନା।
ପ୍ରଶ୍ନ ତାଙ୍କର ଥିଲା ଅଷ୍ଟକୁଞ୍ଜ, ଅଷ୍ଟ ସଖୀ, ଅଷ୍ଟକୁଞ୍ଜ। ସେ ତ ସଖୀ ନା ପଚାରି ନାହାନ୍ତି, ଆଉ ସମୟ ନାହିଁ, ଆମେ ଅଷ୍ଟକୁଞ୍ଜ କଥା କହିବା।
ବାସ୍।
ଅଭିରାମ ପରମହଂସ ଇଏ ଶନିରେ ସଦନ କୁଞ୍ଜ, ରବିରେ ଶୟନ ହୋ, ସୋମରେ ସୁଖ ମଙ୍ଗଳେ ନିତ୍ୟ କୁଞ୍ଜ ଜାଣ ହେ, ବୁଧବାରେ କେଳି କୁଞ୍ଜ, ଗୁରୁରେ ବଉଳ ହେ, ଶୁକ୍ରବାରେ ଭାଣ୍ଡିରରେ ଯାଇ ହୁଅନ୍ତି ମେଳ ହେ। ଅଭିରାମ ପରମହଂସ କହିଲେ ଶନିରେ ସଦନ କୁଞ୍ଜ, ଶନିବାରର ଯୋଉ କୁଞ୍ଜରେ ମିଳିତ ହୁଅନ୍ତି ରାଧାକୃଷ୍ଣ, ସେ ହେଲା ସଦନ।
ସଦନ।
ରବିବାରେ ଶୟନ, ସୋମବାରେ ସୁଖ କୁଞ୍ଜ, ମଙ୍ଗଳବାର ନିତ୍ୟ କୁଞ୍ଜ, ବୁଧବାର କେଳି କୁଞ୍ଜ, ଗୁରୁବାର ବଉଳ କୁଞ୍ଜ, ଶୁକ୍ରବାର ଭାଣ୍ଡିର କୁଞ୍ଜ, ସାତବାରେ ସାତ କୁଞ୍ଜ ପଳେଇଗଲା।
ଶୟନ। ସୁଖ କୁଞ୍ଜ। ନିତ୍ୟ କୁଞ୍ଜ। କେଳି କୁଞ୍ଜ। ବଉଳ କୁଞ୍ଜ। ଭାଣ୍ଡିର କୁଞ୍ଜ। ଆଜ୍ଞା।
ଆଉ ଗୋଟେ କୁଞ୍ଜ କଥା କହିବା।
ଆଠ କୁଞ୍ଜ।
ପ୍ରତିଦିନ ପ୍ରାତଃକାଳେ ରାଧାକୃଷ୍ଣ ଗୋଟା କୁଞ୍ଜରେ ମିଳିତ ହୁଅନ୍ତି, ତାହା ହେଉଛି ନିତ୍ୟ ରାହାସ କୁଞ୍ଜ। ଇଏ ସାତ, ଇଏ ହେଲା ଆଠ କୁଞ୍ଜ।
ଆଠ ଆଉ।
କଣ ବାବାଜୀ ତ ବସିଛନ୍ତି, ସେ ଶୁଣିଥିବେ ଯେ ଆଠ କୁଞ୍ଜ କଥା ଠିକ ହେଇଛି କି ନାହିଁ। ଏବେ ମୋ ପ୍ରଶ୍ନଟି ତାଙ୍କ ପାଇଁ ଥାଉ। ଭଗବାନ କୃଷ୍ଣ ଷଡ଼ପାଦ କେବେ ହେଇଥିଲେ?
କୃଷ୍ଣ
ଭଗବାନ କୃଷ୍ଣ ଷଡ଼ପାଦ କେବେ ହେଇଥିଲେ?
ଗୋଟିଏ ପୁଅ ଭୀମସେନର ପାତାଳପୁରରେ ଥିଲା ନାଗାବାଳି ପାଖରେ, ନାମ ତାଙ୍କର ହେଉଛି ମହାନ ବୀର ଚେତା ଆପଣଙ୍କର ବେଳାଳ ସେନ। ବେଳାଳ ସେନ ଯେତେବେଳେ 18 ବର୍ଷ ବୟସରେ ଉପନୀତ ହେଲା, କୌରବ ସହିତ ପାଣ୍ଡବମାନଙ୍କର ଅବତୀର୍ଣ୍ଣ ଉଭୟ ଦଳର ହେଲେ ରଣକ୍ଷେତ୍ର ପ୍ରାଙ୍ଗଣରେ କୁରୁକ୍ଷେତ୍ରରେ। ସେହି ସମୟରେ ସ୍ମରଣ କଲେ ଭୀମ ପୁଅ ବେଳାଳସେନକୁ। ବେଳାଳସେନ ସେଇ ବେଳରେ ଯେତେବେଳେ ବାହାରେ ଯେଉଁ ଈଶ୍ୱରଙ୍କର ପ୍ରଦତ୍ତ ସରକୁ ହସ୍ତରେ ଧରି ସେ ସରଟାକୁ ବେଳାଭୂମିରେ ବିଚରା ବେଳାଳସେନ ଘଷୁଛି, ନୟନରୁ ଆନନ୍ଦ ଅଶ୍ରୁ ବହୁଛି, କେଡ଼େ ଶୁଭ ଦିନ ଆଜି ମୋର, ପିତାଙ୍କର କମଳ ଚରଣରେ ଆଜି ମୋ ମଥା ଲୋଟିଯିବ। ଆନନ୍ଦରେ ଘଷିଲା ବେଳେ ଭଗବାନ ମାୟାବୀ କୃଷ୍ଣ କହିଲେ, ଏ ଯେଉଁ ସର, ଏ ସରଟା ଗୋଟାଏ ଥର ସେ ଯଦି ବିନ୍ଧିବ ତେବେ କୌରବମାନଙ୍କୁ ଶେଷ କରିଦେବ, 18 ଦିନ ଯୁଦ୍ଧ ପର୍ବ ଏ ଲୀଳା ମୋର ହେଇପାରିବନି। ଉଚିତ ଶିକ୍ଷା, ଯିଏ ଯାହା ଅପରାଧ କରିଛି ତାର ହୁଏତ ଉପଯୁକ୍ତ ଶାସ୍ତି ସିଏ ପାଇବନି, ଗୋଟିଏ ସରରେ ସମସ୍ତେ ମୋହିତ ହେଇଯିବେ, ବଦ୍ଧ ହେଇଯିବେ। ଏଣୁ ଭଗବାନ ତାକୁ ପରୀକ୍ଷା କଲେ, କହିଲେ ବାବୁରେ ତୁ କୌରବଙ୍କ ମଥାରେ କୃଷ୍ଣ ଟୀକା ଦେବୁ, କଳା ରଙ୍ଗର ଟୀକା ଦେବୁ, ଏବଂ ପାଣ୍ଡବମାନଙ୍କର ମଥାରେ ଲାଲ ଟୀକା ଦେବୁ, ମୁଁ ଜାଣିବି ତୋର ପରାକ୍ରମ ଠିକ୍। ଗୋଟାଏ ସର ଅଭିମନ୍ତ୍ରିତ କରି ବିନ୍ଧିଲା ସରରେ ଯେତେବେଳେ ଆକର୍ଣ୍ଣ ଓଟାରିକିରି ଛାଡ଼ିଦିଏ, ସେ ସରଟା ଆଜ୍ଞା ଗଲା କୁରୁକ୍ଷେତ୍ରରେ ସମସ୍ତ ଶିବିର ବୁଲି କୌରବଙ୍କର ମଥାରେ କଳା ଟିପା ଏବଂ ପାଣ୍ଡବଙ୍କ ମଥାରେ ଲଗେଇଦେଲା ଲାଲ ଟିପା। ଲଗେଇ ଦେଇ ଖୋଜିଲା ବେଳକୁ ଆଉ କୃଷ୍ଣଙ୍କୁ ପାଇଲା ନାହିଁ, କାରଣ ପାଣ୍ଡବମାନଙ୍କ ପକ୍ଷରେ ଭଗବାନ କୃଷ୍ଣ ଅସ୍ତ୍ର ଧରିବେନି କଥା ହେଇଯାଇଛି। ତେଣୁ କୃଷ୍ଣକୁ ଯେତେବେଳେ ନ ପାଇଲା ନିରାଶରେ ଖୋଜିଲା, ଚତୁର୍ଦିଗ ବୁଲିଲା, ନିରାଶରେ ଫେରିଲା। ମାୟାବୀ ଭଗବାନଙ୍କୁ, ଯାହାର ମାୟାର ଅନ୍ତ ନାହିଁ, ତାକୁ କେମିତି ବେଳାଳସନର ସର ପାଇଥାନ୍ତା। ଫେରିଲା ଯେତେବେଳେ ଦେଖିଲା ବେଳକୁ ଭଗବାନ କୃଷ୍ଣ ଆଉ କେଉଁଠି ନାହାନ୍ତି। ଭଗବାନ ସେତେବେଳକୁ ଅଛନ୍ତି କେଉଁଠି? ଗୋଟେ ମକ୍ଷିକା ରୂପରେ ବେଳାଳସେନର ବୃଦ୍ଧ ଆଙ୍ଗୁଳି କୋଣରେ କି ନଖ କୋଣରେ ଲୁଚିଛନ୍ତି। ସେ ସରଟା ଚଟକିନା ଭଗବାନ କୃଷ୍ଣଙ୍କର ଏ ମକ୍ଷିକା ବେଶଧାରୀ ଭଗବାନ କୃଷ୍ଣଙ୍କ କପାଳରେ ଗୋଟାଏ ଲାଲ ଟିପା ଦେଇଦେଲା। ସେଇ ସମୟରେ ସେ ଷଢ଼ପାଦ ହେଇଥିଲେ।
ଆଚ୍ଛା, ଭଗବାନ ଷଡ଼ପାଦ ହେଲେ ବେଲାଳ ସେନକୁ ଚିହ୍ନିଲା ବେଳେ ଆପଣଙ୍କର ରଣାଙ୍ଗନରେ। ତେବେ କଥା ଆମର ପହଞ୍ଚିଛି ଯେ ରାଧିକା ସୁନ୍ଦରୀଙ୍କ ପାଖରେ ଦେବର୍ଷି ଆବେଦନ କରନ୍ତେ, ରାଧା ସୁନ୍ଦରୀ କୌଣସି ଆପତ୍ତି ନ ରଖି ଗ୍ରହଣ କଲେ ଏବଂ ସଙ୍ଗେ ସଙ୍ଗେ ଆସିଲେ। ଭଗବାନ କୃଷ୍ଣଙ୍କ ପାଶରେ ଆସି ସ୍ଥାନ ନିରୂପିତ ହେଲା। ବାମ ଅଙ୍ଗରେ ବସିଲେ ରାଧା ଠାକୁରାଣୀ, ଭଗବାନ କୃଷ୍ଣ ଦକ୍ଷିଣ ପାର୍ଶ୍ୱରେ। ଲକ୍ଷ୍ମଣ ହୋଇଲେ ସେ ବଳରାମ,
ଲକ୍ଷ୍ମଣ ହୋଇଲେ ସେ ବଳରାମ,
ତେଣୁ ଆସୁଛି ପରା ହନୁମାନ,
ତେଣୁ ଆସୁଛି
ହନୁମାନ ଆସୁଛି, ଇଏ ବଳରାମ ହେଇଛନ୍ତି ଲକ୍ଷ୍ମଣ, ରାଧାକୃଷ୍ଣ ହେଇଛନ୍ତି ସୀତାରାମ।
ଆସୁଛି। ଲକ୍ଷ୍ମଣ,
ସ୍ୱର୍ଣ୍ଣ ଅମ୍ବୁଜକୁ ଫିଙ୍ଗି ଦେଲା, ସୁଦର୍ଶନ ଚକ୍ରଟା ଘୁରୁଥିଲା, ମୁଁ ରାସ୍ତା ଛାଡ଼ି ସେଟାକୁ ଭାଙ୍ଗି ଚୁରମାର କରିଦେଲେ, ତା ଗର୍ବ ଗଞ୍ଜିତ ହେଲା। ଏବଂ ସେଇଠି ସେ ପ୍ରାର୍ଥନା କଲେ, ମନଭିରାମ ହୃଦୟାଭିରାମ ବଚୋଭିରାମ ଶ୍ରବଣାଭିରାମ ସୋନାଭିରାମ ସତତାଭିରାମ ବନ୍ଦେ ସଦା ଦାଶରଥି ଚରାମ।
କଣ?
ପ୍ରଣିପାତ କଲା ହନୁମାନ।
ବାବା
ହେ ହସିଦେଲେ ଭଗବାନ କୃଷ୍ଣ। ହନୁମାନ ଚାଲିଗଲେ, ଗରୁଡ଼ ଚାଲି ଯାଇଛି, ଏ ରାଧା ସୁନ୍ଦରୀ ଚାଲି ଯାଇଛନ୍ତି ବୃନ୍ଦାବନ। ଏ ଆପଣଙ୍କର ଗୋପ ହେଲେ ଅଷ୍ଟପଟ୍ଟ ମହିଷା ଛିଡ଼ା ହେଲେ, କହିଲେ ଆମେ କେହି ହେଇପାରିଲୁ, ରାଧା ସୁନ୍ଦରୀ ଏଠି ସ୍ଥାନ ମଣ୍ଡନ କଲେ, ସ୍ଥାନ ପୂରଣ କଲେ ଏବଂ ଆମ ଦ୍ୱାରାବତୀର ସମସ୍ୟାକୁ ଅତିକ୍ରମ କରିବା ପାଇଁ ସହାୟିକା ହେଲେ। ତେବେ ହସି ବୋଇଲେ ଖଳ ଗୋମଦି ରାଖି,
ଗୋମତି ରାଖି ଏବେ ଗୋମତି ରାଖି,
ତୁମ୍ଭ ଆମ୍ଭ ବିବାଦ ଏ ମେଣ୍ଟିଲା କି? ହସି ଦେଇ ଅଷ୍ଟପଟ୍ଟ ମହିଷୀ କହିଲେ ଏବେ ବିବାଦ ମେଣ୍ଟିଲା, ମୁଁ କାହିଁକି ରାଧା ରାଧା କହୁଥିଲି? ଏ ହରି ହରି ବୋଲନ୍ତୁ ସକଳ ସୁଧିଗଣ ହୋ, ଆପଣଙ୍କୁ ଧରିବେ ସତ୍ୟ ନାରାୟଣ ହୋ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ ହୋ,
ନାରାୟଣ, ଆଲୋଚନ,
ହୃଦୟ ପରଖିବେ ପରା ଜ୍ଞାନୀ ବିଭୂଷଣ ହୋ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗର ହରିବୋଲ ହୁଳହୁଳି କରତାଳି ଦିଅ, ଓଡ଼ିଶାରୁ ଭାରତରୁ ସର୍ବ ଦୁଃଖ ଯାଉ।
ମା ରାଧାଙ୍କର ବଡ଼ପଣିଆ ସୂଚେଇବା ପାଇଁ ବିରାଟ ଏକ କାହାଣୀର କଳ୍ପନା କରିଛନ୍ତି କବି। ବହୁ ଉପାୟରେ ବହୁ ଭାବରେ ରାଧିକାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ ହେଇଛି ବିଭିନ୍ନ କାହାଣୀ ଜରିଆରେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଜ୍ୱର ହେଇଛି ବୋଲି କୁହାହେଇଛି, ପାଦଧୂଳି ପାଇଲେ ଭକ୍ତଙ୍କର ସେ ଭଲ ହେଇଯିବେ। ଅଷ୍ଟପାଟବଂଶୀକି ପାଦଧୂଳି ମାଗିଛନ୍ତି, ସେମାନେ କେହି ଦେଲେନି। ପ୍ରଭୁଙ୍କୁ ପାଦଧୂଳି ଦେବେନି। ଗୋପିକା ଏବଂ ରାଧାଙ୍କୁ ମାଗିଲା ବେଳେ ସବୁତକ ପାଦଧୂଳି ଦେଇଦେଇଛି। ସବୁବେଳେ କିନ୍ତୁ ଗୋପାଙ୍ଗନାଙ୍କର ମହତ୍ଵ ଭାରତବର୍ଷରେ ପ୍ରତିଷ୍ଠା ହେଇଛି। ଗୋପିକା ଭକ୍ତି, କାହିଁକିନା ଏଡ଼େ ମୋର ଭାଗ୍ୟ ହେବ କି ହେବି ବୃନ୍ଦାବନେଶ୍ୱରୀ ସେବକୀ। ଆମେ କେହି ରାଧିକା ହେଇପାରିବାନି। ଆମମାନେ ଯେଉଁମାନେ ଭଗବାନଙ୍କୁ ଭକ୍ତି କରିବା, ଆମେ ବୃନ୍ଦାବନେଶ୍ୱରୀ ରାଧିକାଙ୍କର ସେବିକା ହେବା। ଯାହା ହଉ, ଏଥିରେ ମନୋରଞ୍ଜନ ଅଛି, ଏଥିରେ କାହାଣୀର ବିସ୍ତାର ଅଛି, ଏକ ଭିନ୍ନ ରୂପ ଅଛି। ମୁଁ ତାକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।